ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ +2 ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ। ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମାନେ ଗୋଟେ ବହୁତ ବଡ଼ ଅତି ଜରୁରୀ ସୂଚନାକୁ ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯେତେ ଗୁଡ଼ିଏ ଭିଡ଼ିଓ ଦେଲିଣି, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହୁଥିଲି ଭିଡ଼ିଓକୁ ସେୟାର କରିବା ପାଇଁ, କିନ୍ତୁ ବର୍ତ୍ତମାନର ଭିଡ଼ିଓ ଆମ ପାଇଁ ଏତେ ଜରୁରୀ ଯେ ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣମାନଙ୍କୁ କହିବି, ଆଉ କହିବା ସହିତ ପ୍ଲିଜ୍ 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 ଲଗେଇକି ମଧ୍ୟ କହିବି, କାହିଁକି ନା ଏ ଭିଡ଼ିଓ ସେତିକି ଜରୁରୀ। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ହିଁ ଭିଡ଼ିଓକୁ ସେୟାର କରି ଚାଲନ୍ତୁ। ତ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଏ ଭିଡ଼ିଓ ଆମର ଛାତ୍ରଛାତ୍ରୀଙ୍କ ପାଇଁ, ତା ସହିତ ଯଦିଓ ମୁଁ ଏଠି ଜାଗା ଅଭାବରୁ ଲେଖିନି, ସେମାନଙ୍କର ପିତାମାତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ଜରୁରୀ ହେଇକି ରହିବ। ଓକେ, ତା ସହିତ ଯେଉଁ ପିଲାମାନେ ବି +2 ଆଡ଼ମିସନ୍ ଆମର କିଛି ପିଲା କରିସାରିଲେଣି, ଆଉ କିଛି ପିଲା ଏବେ କରୁଛନ୍ତି, ଆଉ କିଛି ପିଲା ଆଗକୁ କରିବେ, ଏ ସମସ୍ତେ ଆଉ ତାଙ୍କର ପିତାମାତା ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଛାତ୍ରଛାତ୍ରୀଙ୍କ ସହିତ ପିତାମାତା ମଧ୍ୟ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଏ ଭିଡ଼ିଓରେ ଏମିତି କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେଉଁଟାକି ମୁଁ ପ୍ରଥମରୁ ବାରମ୍ବାର ଆପଣମାନଙ୍କୁ ପ୍ଲିଜ୍ ଲଗେଇକି କହୁଛି ଭିଡ଼ିଓକୁ ସେୟାର କରିବା ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍କୁ ଦେଖିବା ପାଇଁ ଆମେ ଯିବା ଆମର ଗୁଗୁଲକୁ, ଆଉ ଏଠି ଆସିକି ଦେଖିପାରୁଥିବେ ମୁଁ ଟାଇପ୍ କରିକି ରଖିଛି ସାମ୍ସ ଓଡ଼ିଶା। ତ ଏଇ ଯେଉଁ ସାମ୍ସ ଓଡ଼ିଶା ହେଉଛି ଆମର ସେଇ ପୋର୍ଟାଲ, ଯେଉଁ ପୋର୍ଟାଲରେ କି ଆମର +2 ଆଡ଼ମିସନ୍ ଠାରୁ ଆରମ୍ଭ କରିକି +2ର ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଷୟ ବା ପ୍ରତ୍ୟେକଟି ସୂଚନା ବା ପ୍ରତ୍ୟେକଟି ଖବର ଅପଡ଼େଟ୍ ହେଇକି ରହେ। ତ ଆପଣମାନେ ସେଇଭଳିଆ ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଗୁଗୁଲରେ ଆସିକି ସାମ୍ସ ଓଡ଼ିଶା ଟାଇପ୍ କରିକି ଯେତେବେଳେ ଆପଣମାନେ ସର୍ଚ୍ଚ କରିବାକୁ ଯିବେ, ସେତେବେଳେ ପ୍ରଥମରେ ହିଁ ଆପଣମାନଙ୍କୁ ଦେଖାଯିବ କିଛି ଏଇଭଳିଆ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆମର ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍ର ପେଜ୍ରେ। ତ ଟିକେ ଆମେ ତଳକୁ ଯିବା। ଟିକେ ତଳକୁ ଯାଇସାରିଲା ପରେ ଆମର ଯେଉଁ ରହିଛି ଗ୍ରୀନ୍ କଲର୍ ଡବା, ଏ ଗ୍ରୀନ୍ କଲର୍ ଡବା ହେଉଛି ଆମର +2 ଡବା। ତ ଏ +2 ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା। ୟାରି ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବର୍ତ୍ତମାନ ଆମ ସାମ୍ନାରେ ଆସିକି ପହଞ୍ଚିଗଲା। ଓକେ, ତ ଏଇଠି ଦେଖନ୍ତୁ କିଛି ସମୟ ପରେ ଆମର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିକି ଆମ ପାଖରେ ପହଞ୍ଚିବ। ଏଇଠି ଆସିକି ପହଞ୍ଚିଗଲା। ଏଇ ଦେଖନ୍ତୁ, ଇଏ ହେଉଛି ଆମର ସେଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହାକୁ କି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ବାରମ୍ବାର କହୁଛି, ଉଭୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ। ତ ଦେଖିପାରୁଥିବେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ। ଓକେ, ଯେଉଁଠିକି ଆପଣମାନଙ୍କୁ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖାଯାଉଛି ଚାରିଟି ଫୋନ୍ ନମ୍ବର ଆପଣମାନଙ୍କୁ ଦେଖାଯାଉଛି। ଏ ଚାରିଟା ଫୋନ୍ ନମ୍ବର ହେଉଛି ଆମ ପାଇଁ ଅତି ଜରୁରୀ। ତ କାହିଁକି ଅତି ଜରୁରୀ ଭଲ ଭାବରେ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମର ଓଡ଼ିଶାରେ କ'ଣ ଚାଲିଛି ଛାତ୍ରଛାତ୍ରୀମାନଙ୍କ ସହିତ। ତ ଯେ ଯାହା ବି ହଉ, ଛାତ୍ରଛାତ୍ରୀମାନଙ୍କ ସହିତ ଯାହା ବି ଚାଲୁ, ଏଇଟା ଗୋଟେ ବର୍ତ୍ତମାନର ଗୋଟେ ପରିସ୍ଥିତି ବୋଲି କହିଲେ ଚଳେ। ସବୁବେଳେ ତ ପରିସ୍ଥିତି ମଣିଷର ସମାନ ନଥାଏ ବା ସବୁବେଳେ ଆମର ପରିବେଶର ପରିସ୍ଥିତି ସମାନ ରହିବନି। ଏବେ ଯଦି ପରିସ୍ଥିତି କିଛି ଖରାପ ଆସିଛି, ଆଗକୁ ନିଶ୍ଚିତ ଭାବରେ ପରିସ୍ଥିତି ଆମର ଭଲ ହେଇଯିବ। ତେବେ ଏଇଠି ଆମେ ଏତିକି ଜାଣିବା, ସବୁବେଳେ ଆମେ ଯେତେବେଳେ ବି ବାହାରକୁ ଯିବା, ଆମେ ନିଜେ ଯଦି ସଜାଗ ଅଛନ୍ତି ତାହେଲେ ଦୁନିଆ ମଧ୍ୟ ସଜାଗ ହେଇକି ରହିଛି ବୋଲି ଆମେ ଭାବିବା। ତେବେ ବର୍ତ୍ତମାନର ସମୟରେ ଯେଉଁ ପରିସ୍ଥିତି ଆମର ଓଡ଼ିଶାରେ ଚାଲିଛି, ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ନା କିଛି ଗୋଟେ ଅସୁବିଧା ହେଉଛି ବୋଲିକି ଆମର ଓଡ଼ିଶା ସରକାର ବା ଆମର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯେତେବେଳେ ନଜର କରିଛନ୍ତି, ସେତେବେଳେ ସେ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଏଇଠି ଚାରି ଚାରିଟା କଣ୍ଟାକ୍ଟ ନମ୍ବର ଦେଇଛନ୍ତି। ଏଠି ଲେଖିକି ଦେଇଛନ୍ତି ଆପାତକାଳୀନ ପରିସ୍ଥିତିରେ, ଆପାତକାଳୀନ ମାନେ ଜରୁରୀ ପରିସ୍ଥିତି, ଯେତେବେଳେ ଆପଣମାନଙ୍କୁ ଜରୁରୀ ପଡ଼ିବ ଏଇଟାରେ ଆପଣ ଏ ଫୋନ୍ ନମ୍ବର ଗୁଡ଼ାକରେ ଆପଣମାନେ ସମ୍ପର୍କ କରିବେ। ତେଣୁ ଯେହେତୁ ଆପଣମାନେ କଲେଜ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ପିତାମାତା ବା ବାପା ମା ଆପଣମାନଙ୍କୁ ଗୋଟେ ଗୋଟେ ମୋବାଇଲ ଫୋନ୍ ଦେଇକି ଛାଡ଼ିବେ, ତା ସହିତ ବାପା ମାଆଙ୍କ ପାଖରେ ମଧ୍ୟ ଗୋଟେ ଗୋଟେ ମୋବାଇଲ ଫୋନ୍ ରହିଥିବ। ତେଣୁ ଆମର ଯେତେ ପିଲା କଲେଜକୁ ଯାଉଛନ୍ତି ବା ଆଗକୁ କଲେଜକୁ ଯିବେ କିମ୍ବା ସେମାନଙ୍କର ମା ବାପା ସହିତ ଅଭିଭାବକ ଯେଉଁମାନେ ବି ଅଛନ୍ତି, ସମସ୍ତେ ନିଜ ନିଜର ମୋବାଇଲ ଫୋନ୍ରେ ଏ ଚାରିଟା ଯାକ ନମ୍ବରକୁ ସେଭ୍ କରିକି ରଖନ୍ତୁ।
କାହିଁକି ନା ଏଠି ଦେଖିପାରୁଥିବେ, ପ୍ରଥମ ନମ୍ବର ହେଉଛି 181 ବା 181। ଏଇଟା ହେଉଛି ଆମର ମହିଳା ସହାୟତା। ରାସ୍ତାରେ କେତେବେଳେ ଗଲାବେଳେ ଝିଅଟିଏ ହଉ, କେତେବେଳେ ଯଦି କିଛି ଅସୁବିଧା ହେଇଗଲା, ଆପଣ ଏଇ ନମ୍ବରକୁ ଫୋନ୍ କରିକି ସାଙ୍ଗେ ସାଙ୍ଗେ କିଛି ସାହାଯ୍ୟ ପାଇଯାଇ ପାରିବେ। ଠିକ୍ ସେମିତି ପରବର୍ତ୍ତୀ ନମ୍ବର ହେଉଛି 1098। ଓକେ, ତ ଏଇ ନମ୍ବର ହେଉଛି ଆମର ଶିଶୁ ସହାୟତା। ଶିଶୁମାନେ, ଆପଣମାନେ ମଧ୍ୟ ସେଇ ଶିଶୁ ହିଁ ହେଇପାରିବେ, କାହିଁକି ନା ଏତେ ବଡ଼ ଆପଣମାନେ ବି ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। ତେଣୁ ଏ 1098 ନମ୍ବରକୁ ମଧ୍ୟ ସେଭ୍ କରିକି ରଖନ୍ତୁ। ଯଦି କେତେବେଳେ ରାସ୍ତାରେ କିଛି ବଡ଼ ଅସୁବିଧା ଆପଣଙ୍କ ସହିତ ହେବାକୁ ଯାଉଛି, ତାହେଲେ ଆପଣ ହଠାତ୍ 181 କିମ୍ବା 1098, ଯେଉଁଟାକି ଆମର ଶିଶୁ ସହାୟତାକୁ ଫୋନ୍ କରିକି କଣ୍ଟାକ୍ଟ କରିକି ଆପଣଙ୍କର ଯେଉଁ ହଠାତ୍ ଯେଉଁ ଅସୁବିଧା ପରିସ୍ଥିତିକୁ ଦୂର କରିଦେଇ ପାରିବେ। ନେକ୍ସଟ ଆମର ରହିଗଲା ପୋଲିସ ସହାୟତା। 112 ବା 112 ନମ୍ବରକୁ ଆପଣ ଫୋନ୍ କରିକି ସଙ୍ଗେ ସଙ୍ଗେ ଆପଣ ପୋଲିସକୁ ମଧ୍ୟ ସହାୟତା ମାଗିପାରିବେ ବା କୌଣସି ଗୋଟେ ଯଦି ଆପାତକାଳୀନ ମାନେ ଜରୁରୀ ପଡ଼ିଲା ଆପଣଙ୍କୁ, ହଠାତ୍ 112 ନମ୍ବରରେ ମୋବାଇଲରେ ସେଭ୍ କରିକି ରଖିଥିଲେ ଆପଣ ପୋଲିସ ଠାରୁ ସହାୟତା ପାଇଯାଇପାରିବେ। ଓକେ, ତାପରେ ଆମର ଲାଷ୍ଟ ଫୋନ୍ ନମ୍ବରଟା ଟିକେ ବଡ଼ କରିକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ରହିଛି ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍। ଓକେ, କୌଣସି ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଯଦି କିଛି ଅସୁବିଧାରେ ପଡ଼ିଲା, ତାହେଲେ 18003456722 ଏଇ ନମ୍ବରକୁ ଫୋନ୍ କରିକି ସିଏ ତାର ଅସୁବିଧାକୁ ଦୂର କରିଦେଇ ପାରିବ। ତେବେ ଏଇ ଯେଉଁ ଅସୁବିଧା ବର୍ତ୍ତମାନ ଆମେ ଚାରି ଚାରିଟା ନମ୍ବରକୁ ଦେଖୁଛନ୍ତି, ଏଇ ନମ୍ବର ଗୁଡ଼ାକ ଆମେ ଫୋନ୍ କଲା ମାନେ ସଙ୍ଗେ ସଙ୍ଗେ ଆମକୁ ସାହାଯ୍ୟ ମିଳିବ। ଏଇଟା ରାସ୍ତାର ଯେକୌଣସି ଜାଗାରେ ଆପଣ ରହିକି ଯଦି କିଛି ଅସୁବିଧା ପାଉଛନ୍ତି, ତାହେଲେ ଆପଣମାନେ ହଠାତ୍ ଫୋନ୍ କରିପାରିବେ ଆଉ ହଠାତ୍ ଅତି ଜଲ୍ଦିରେ ହିଁ ଆପଣ ସାହାଯ୍ୟ ପାଇପାରିବେ, ଯେଉଁଟାକି ଆମର ଓଡ଼ିଶା ସରକାର ବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କର ସୁବିଧା ପାଇଁ ବୋଲିକି ଏଇ ଯେଉଁ ଚାରି ଚାରିଟା ଫୋନ୍ ନମ୍ବରକୁ ବର୍ତ୍ତମାନ ଜାରି କରିଛନ୍ତି। ଓକେ, ତ ପୁଣି ଥରେ ସମସ୍ତଙ୍କୁ କହିବି, ଆମର କମେଣ୍ଟ ବକ୍ସରେ ମଧ୍ୟ ବହୁତ କମେଣ୍ଟ ଦେଖିବାକୁ ମିଳୁଛି, ପିଲାମାନେ ଟିକେ ଡରୁଛନ୍ତି, ଝିଅମାନେ ହୁଅନ୍ତୁ କିମ୍ବା ପୁଅମାନେ ହୁଅନ୍ତୁ, ଟିକେ ଡରୁଛନ୍ତି। ଡରିବା କିଛି ଆବଶ୍ୟକ ନାହିଁ। ପରିସ୍ଥିତି ପରିବେଶ ସବୁବେଳେ ସମାନ ରହେନି, ଟିକେ ସତର୍କ ହେଇକି ଆମେ ଯିବା ଆସିବା କରିବା। ତା ଛଡ଼ା ଆମ ସହିତ ଦେଖନ୍ତୁ ଆମ ସରକାର ଅଛନ୍ତି, ତା ଛଡ଼ା ଆମକୁ ଏତେ ଗୁଡ଼ିଏ ସହାୟତା ନମ୍ବର ଦେଇଛନ୍ତି। ଆମେ ଭଲ ଭାବରେ ଯିବା, ଭଲ ଭାବରେ ଆସିବା। ଯଦି କେତେବେଳେ କିଛି ଅସୁବିଧା ହେଇଗଲା, ତାହେଲେ ଏଇ ନମ୍ବର ଗୁଡ଼ାକୁ ଆମେ ଫୋନ୍ କରିକି ସାହାଯ୍ୟ ଆମେ ମାଗିପାରିବା। ଓକେ, ତାହେଲେ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କୁ କହିବି, କେତେ ଇମ୍ପୋର୍ଟାଣ୍ଟ, କେତେ ଜରୁରୀ ଏ ନମ୍ବର ଗୁଡ଼ାକ ଆପଣମାନେ ବର୍ତ୍ତମାନ ଭଲ ଭାବରେ ଜାଣିପାରିଥିବେ। କାହିଁକି ନା ଏବେକା ସମୟରେ ଆମ ଓଡ଼ିଶାର ପରିସ୍ଥିତି ଯେହେତୁ ଭଲ ନାହିଁ, ସେ ଭଲ ନଥିବା ଯୋଗୁଁ ହିଁ ଆମ ସରକାର ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ ଏ ନମ୍ବର ଗୁଡ଼ାକୁ ଜାରି କରିଛନ୍ତି। ତେଣୁ ସ୍କ୍ରିନ୍ ଉପରେ ତ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉଥିବ, ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯେମିତି କୌଣସି ପିଲାର ମଧ୍ୟ ଅସୁବିଧା ହେବନି, ରାସ୍ତାରେ କିଛି ମଧ୍ୟ ଅସୁବିଧାରେ ସିଏ ପଡ଼ିଯିବନି। ଓକେ, ତା ସହିତ ଆପଣମାନେ ସାମ୍ସକୁ ଯାଇକି ମଧ୍ୟ ଏ ନମ୍ବର ଗୁଡ଼ାକୁ ଦେଖିପାରିବେ। ମୁଁ ତ ଦେଖେଇଲି ଏବେ କେମିତି ସାମ୍ସକୁ ଯାଇକି ଆପଣ ଦେଖିବେ ଏ ନମ୍ବର ଗୁଡ଼ାକୁ। ନିହାତି ଭାବରେ ମୋବାଇଲରେ ପିତାମାତାଙ୍କ ସହିତ ବା ବାପା ମାଆଙ୍କ ସହିତ ପିଲାମାନେ ବି ସେଭ୍ କରିକି ରଖନ୍ତୁ। ଯିବା ତାହେଲେ ସମସ୍ତଙ୍କର ସୁବିଧା ହେବା ପାଇଁ ଏ ଚାରି ଚାରିଟା ନମ୍ବରକୁ ସମସ୍ତେ ମୋବାଇଲରେ ସେଭ୍ କରିକି ରଖିବା, ଭିଡ଼ିଓକୁ ଆମେ ସେୟାର କରିଦେବା। Thank you.